ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ତଳେ ଘଟିଥିବା ଘଟଣା, ଯାହାକି ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ଚାଷୀ ଏକତା ପରିଷଦ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଜି ଏହି ଘଟଣାକୁ ନେଇ ଅନୁସୂଚିତ ଜନଜାତି କମିଶନ ସଦସ୍ୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ ଏକତା ପରିଷଦ। ସୂଚନା ମୁତାବକ, ଗତ କିଛି ଦିନ ତଳେ ଗୁମା ଫରେଷ୍ଟ ସେକ୍ସନ ଝଞ୍ଜାବତୀ ନଦୀରେ ଚାରା ଗଛ ଭାସୁଥିବା ନେଇ ଏକ ଦାବିପତ୍ର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଚାଷୀ ଏକତା ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ଦେବାକୁ ଯିବାକୁ ସମୟରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଯେଉଁଭଳି ଭାବରେ ଦୁର୍ବ୍ୟବହାର ସହ ଜାତିଆଣ ଆକ୍ଷେପ କରିଥିଲେ, ସେ ନେଇ ଏକ ଲିଖିତ ଅଭିଯୋଗ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକଙ୍କୁ ମିଶି ଜଣାଇଥିବା ଶ୍ରୀଯୁକ୍ତ ପୁଆଲା କହିଛନ୍ତି। ଏନେଇ ଆଗକୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରାଯିବା ସହ ଏହାର ଦୃଢ଼ ବିରୋଧ କରି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ରାୟଗଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଜିଲ୍ଲା ସର୍ବଦା ପଛୁଆ ଭାବେ ଗଣତି ହେଉଥିବା ଏବଂ ଏଥିପାଇଁ ଏଭଳି କିଛି ଦୁର୍ନୀତିଖୋର ଅଧିକାରୀମାନେ ଦାୟୀ ବୋଲି ଶ୍ରୀ ପୁହାଲା କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରତାପ ପହଲା, ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି।
କ'ଣ ହେଇଥିଲା?
ଆଜି ଆମର ଏସ୍ ଟି କମିଶନର ଆସିଛନ୍ତି ରାୟଗଡ଼ାରେ। ଗତ ଦିନରେ ଆମେ ଡି,ଏଫ୍,ଓଙ୍କୁ ଗୋଟେ ଦାବିପତ୍ର ଜଣାଇବା ପାଇଁ ଯାଇଥିଲୁ। ଡି,ଏଫ୍,ଓ ଯେହେତୁ ଆମକୁ ଦୁର୍ବ୍ୟବହାର କରିକି ସେଠୁ ଗଡ଼ିଲେ, ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରିକି ଆମକୁ କହିଲେ, ତାଙ୍କ କଥାକୁ ବିରୋଧ କରିକି ଆଜି ଆମେ ଏସ୍ ଟି କମିଶନର ପାଖକୁ ଦ୍ୱାରସ୍ଥ ଆମେ ମେମୋରାଣ୍ଡମ୍ ଦେଲା ଗଲାବେଳକୁ ସେ କହିଲେ, "You get out, nonsense."
କ'ଣ ଏମିତି ଗାଳି ଶୁଣିଲେ ଆପଣ ସେଠି?
ବିଭିନ୍ନ ପ୍ରକାର ଭାଷା ମଧ୍ୟ ପ୍ରୟୋଗ କରିକି ସେ କହିଲେ। ଆମେ ଗୋଟେ ଆଦିବାସୀ ପରିବାର, ଆମେ ଚାଷୀ ପରିବାର, ଆମକୁ ସେଠି ଅପମାନ କରାହେଉଛି, ଚାଷୀକୁ ସମ୍ମାନ ଦିଆଯାଉନି। ଆଦିବାସୀମାନଙ୍କୁ ମଧ୍ୟ, ଏଇଟା ଆଦିବାସୀ ବହୁଳ ଜିଲ୍ଲା, ତାଙ୍କୁ ମଧ୍ୟ ଅପମାନ କରାହେଉଛି। ତେଣୁ ଆଜି ଯେହେତୁ ଆମର ଏସ୍ ଟି କମିଶନର ଆସିଛନ୍ତି, ଆମେ ଏ ବିଷୟରେ ସବୁ ଜଣାଇବା ପାଇଁ ଆସିଛୁ।
କ'ଣ ଆଶ୍ୱାସନା?
ଆଜ୍ଞା, ଆମେ ମେମୋରାଣ୍ଡମ୍ ତ ଦେଇଛୁ। ସାର୍ ବି କହିଲେ, ଯାହା ହଉ, ଏ ପ୍ରକାର ଘଟିଛି ଆଉ ଏ ଉପରେ ଆମେ ଆକ୍ସନ୍ ନେବୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଲେ କି ନାହିଁ ବୋଲି ପଚାରୁଥିଲେ। ଆମେ ନାହିଁ ଜଣେଇନୁ, ଆପଣ ଆଜି ଆସିଛନ୍ତି, ସେଥିପାଇଁ ଆମେ ଜଣେଇବାକୁ ଆସିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଜଣେଇକି ତାର କପିଟା ମୋତେ ପଠାଇ ଦିଅନ୍ତୁ କହିକି ଆଶ୍ୱାସନା ଦେଲେ।
ଧନ୍ୟବାଦ।
ଅମୃତ ମହୋତ୍ସବ ବର୍ଷ ଯେଉଁ ଚାଲିଛି, ସେଥିପାଇଁ ଆମେ ସାରା ଦେଶରେ 125ଟା ୟୁନିଭର୍ସିଟିରେ ପ୍ରୋଗ୍ରାମ କରୁଛୁ। ଯେଉଁ ଜନଜାତି ବୀର ପୁରୁଷ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଯୋଗଦାନ କ'ଣ, ସେଇକୁ ନେଇକରି ଏ ପ୍ରୋଗ୍ରାମ ସବୁ ଚାଲୁଛି। ମୁଖ୍ୟତଃ ସେଠି ଆମେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ପିଲାମାନେ, ଜନଜାତି ପିଲା ବା ଯେଉଁମାନେ ରିସର୍ଚ୍ଚ କରୁନାହାନ୍ତି, ସେମାନେ କିନ୍ତୁ ଅଧିକା ରିସର୍ଚ୍ଚ କରନ୍ତୁ ଆଉ ନିଜର ସମାଜ ଉପରେ ରିସର୍ଚ୍ଚ କରନ୍ତୁ। ଆଗରୁ ଯେଉଁ ଭଳିଆ ଇଂରେଜୀରେ ରିସର୍ଚ୍ଚ କରିଥିଲା, ତାକୁ ହଟିକିରି ଜନଜାତି ସମାଜର ରିଅଲ୍ କ'ଣ ହେଲେ ଡେଭଲପମେଣ୍ଟ ହେବ, ଯେଉଁ ରିସର୍ଚ୍ଚଟା ଆଜି ପର୍ଯ୍ୟନ୍ତ ହେଉନାହିଁ ବା ହେଉଛି କମ୍ ହେଉଛି, ତାକୁ ଯୋଡ଼ିବା ପାଇଁ ଏନ୍ ସି ଏସ୍ ଟି ସହିତ ଏବଂ ରିସର୍ଚ୍ଚ ସହିତ, ସେଥିପାଇଁ ଏ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଛି। ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଅଛି। ସେଇ ଦୃଷ୍ଟିରୁ ଆମେ ଏଠି ଆଜି ଜଷ୍ଟ ଯେହେତୁ ଡାଇରେକ୍ଟ କମ୍ୟୁନିକେସନ୍ ନଥିଲା, ଆମେ ଏଠି ଓହ୍ଲେଇକି ଏଇନା କୋରାପୁଟ ଯାଉଛୁ। ସେଇ ପରିପ୍ରେକ୍ଷୀରେ ଏଇ ଅଞ୍ଚଳର କିଛି ମା ମାନେ, ଭାଇମାନେ ତାଙ୍କର ଏରିଆର ବି କିଛି ପ୍ରୋବ୍ଲେମ୍ ତାଙ୍କେ ଯେଉଁ ଫେସ୍ କରୁଛନ୍ତି ଜଣେଇଲେ।
ଆଉ ଗୋଟେ କଥା ରହିବ ଯେ ସରକାରଙ୍କ ଗୋଟେ ମହତ୍ୱପୂର୍ଣ୍ଣ ଯୋଜନା ହେଲା ଯୋଉଟା
ଦେଖନ୍ତୁ, ଇଏ ସରକାର କାମ କରିବେ। 200 ବର୍ଷ ହେଲା ଇଂରେଜମାନେ ଜବରଦସ୍ତି ତାଙ୍କର ଅଧିକାର ଯେଉଁ ନେଇଯାଇଛନ୍ତି, ମାନେ ଜଙ୍ଗଲଟା ଟ୍ରାଇବାଲଙ୍କ ପାଖରୁ ନେଇକରି first time Indian Forest Act ବନେଇକରି ସେମାନେ ଯେଉଁ ନେଇଗଲେ ଜଙ୍ଗଲଟା, ଆଦିବାସୀମାନଙ୍କୁ ଜଙ୍ଗଲରୁ ବାହାର କରିଦେଲେ। 200 ବର୍ଷ ପରେ 2006 ମସିହାରେ ଯେଉଁ ଆସିଛି, ଆଉ ତାକୁ ରାଜ୍ୟ ସରକାରମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି। ରାଜ୍ୟ ସରକାରମାନେ ତାଙ୍କୁ ଦୁଇ ପ୍ରକାର ଇଣ୍ଡିଭିଜୁଆଲ ଯେତିକି ଜାଗା ବି ସେମାନେ ଅକ୍ତିଆର କରିଛନ୍ତି, ତାଙ୍କୁ ବି ପଟ୍ଟା ଦେବା ଏବଂ ଯେଉଁ ନିୟମ ଅନୁସାରେ ଏବଂ ତା ସହିତ ତାଙ୍କର ଯେଉଁ traditional boundary, political boundary, traditional ଯେଉଁ ବାଉଣ୍ଡରୀ ତାଙ୍କ ପୂର୍ବପୁରୁଷମାନଙ୍କର, ସେ ଟ୍ରେଡିସନାଲ ବାଉଣ୍ଡରୀ ଭିତରେ ଯେତିକି ଜଙ୍ଗଲ ଅଛି, ସେ ଜଙ୍ଗଲଟା ମଧ୍ୟ ସେ ଗାଁକୁ ଦେବା, ଇଏ ରାଜ୍ୟ ସରକାର କାମ। ରାଜ୍ୟ ସରକାର କିନ୍ତୁ କମିଶନକୁ ବି ଇଏ ଦାୟିତ୍ୱ ଦିଆହେଇଛି, ଯେଉଁଟା ତାଙ୍କର ଯେହେତୁ ଟ୍ରାଇବାଲ ସହିତ ଯୋଡ଼ା ହେଇଛି, ତାଙ୍କର ଇଏ କଲଚର ସହିତ, ତାଙ୍କର ଲାଇଫ ପ୍ରଣାଳୀ ସହିତ ତାକୁ ଯୋଡ଼ା ମାନେ ଯୋଡ଼ୁଛି ଜଙ୍ଗଲଟା। ସେଥିପାଇଁ Forest Right Act plus PESA Act ଦୁଇଟା ମଧ୍ୟ କମିଶନ ଦେଖୁଛି। ଆଉ ସେଇ ପରିପ୍ରେକ୍ଷୀରେ ଏଠି ବର୍ତ୍ତମାନ ସୁଦ୍ଧା ଆମକୁ କମ୍ପ୍ଲେନ୍ ଯାଇନି। ଆମେ ବି ନ କମ୍ପ୍ଲେନ୍ କଲେ ବି ଆମେ ଡିଷ୍ଟ୍ରିକ୍ଟ ବି ରିଭ୍ୟୁ କରିପାରିବୁ। କିଛି ଜିଲ୍ଲା ଆମେ ରାଜ୍ୟର କିଛି ଜିଲ୍ଲାକୁ ଆମେ ରିଭ୍ୟୁ କରିଛୁ, ଆଉ କିଛି ଜିଲ୍ଲା ରିଭ୍ୟୁ କରିନୁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ସମୟ ଦେଖିଲେ ଆମେ ରିଭ୍ୟୁ କରିବୁ। ଦେଖନ୍ତୁ, କମିଶନକୁ କାଗଜପତ୍ର ଦରକାର, କ'ଣ ଅନୁଭବ କରୁଛି ତା ଉପରେ କହିବା ଜଷ୍ଟିଫାଇ। ମୁଁ ଜାଣିଛି, କାହିଁକିନା ମୁଁ ଆଗରୁ ବହୁତ ଥର ରାୟଗଡ଼ା ଆସିଛି। ତେଣୁ ରାୟଗଡ଼ାର ଗ୍ରାଉଣ୍ଡ ରିଆଲିଟି ଉପରେ ମୁଁ ଜାଣିଛି। ତା ସତ୍ତ୍ୱେ ବି ଏଠିକାର ଲୋକମାନେ ଯେଉଁଟା ତାଙ୍କ ରାଇଟ୍ସ ଆପ୍ଲାଏ କରିଛନ୍ତି ଜଙ୍ଗଲ ପାଇଁ, କମ୍ପ୍ଲେନ୍ ଆସିଲେ କମିଶନ ନିଶ୍ଚିତ ତା ଉପରେ ପଦକ୍ଷେପ ଗ୍ରିଭାନ୍ସ ଦେଇଛନ୍ତି, ଆମେ ତାକୁ ଗ୍ରିଭାନ୍ସ ରିସିଭ୍ କରିଛୁ, ଆମେ ପଦକ୍ଷେପ ନେବୁ।
ଆଉ ଗୋଟେ ଶେଷ ପ୍ରଶ୍ନ।
ଦେଖ, ଯେଉଁ ମ୍ୟାଟର ଆପଣ ଯେଉଁଟା କହିଲେ, ଇଏ ସରକାର ଦେଖିବ। କିନ୍ତୁ ଆମର ଯେଉଁ ଅଛି କମିଶନ ଯେଉଁଟା ଦେଖୁଛି, ଯେଉଁମାନେ ଆଦିବାସୀ ତାଙ୍କୁ ଯେଉଁ ସରକାର ଯେତିକି ଯୋଜନା ଅଛି, ଯେତିକି ଆକ୍ଟ ତାଙ୍କ ପାଇଁ ପ୍ରାବଧାନ ଅଛି, ପ୍ରପର ଇମ୍ପ୍ଲିମେଣ୍ଟେସନ ହେଉନାହିଁ, ତାଙ୍କୁ ନ୍ୟାୟ ମିଳୁନାହିଁ, କମ୍ପ୍ଲେନ୍ ଆସିଲା ପରେ କମିଶନ ନିଶ୍ଚିତରେ ତାର ନିୟମ ଅନୁସାରେ କାମ କରିବ।